ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଆଜିର ଏପିସୋଡ଼ରେ ଦେଖିବାକୁ ପାଇବେ ରାମ ଚିକି ପାଇଁ ମର୍ଡ଼ର କରିଦେବ। ସେତିକି ବେଳେ ସିଆ କହୁଥିବ, ଏ କ'ଣ କଲ ରାମ, ଚିକି ପାଇଁ ମର୍ଡ଼ର କରିଦେଲ, ଏବେ ତ ତୁମକୁ ଜେଲ୍ ହେଇଯିବ। ସେତିକି ବେଳେ କାମିନୀ କହିବ, ସିଆ। ଆଉ ଏପଟେ ସିଆ କହିବ, ମୁଁ ତ ସତ କହୁଛି, ରାମ ତ ଏବେ ଗୋଟେ ମର୍ଡ଼ରର। ସେତେବେଳେ ଚିକି କହିବ ରାମ ହାତର ବନ୍ଧୁକ ଛଡ଼େଇ, ଏ ମର୍ଡ଼ର ରାମ ନୁହେଁ, ମୁଁ କରିଛି। ସେତିକି ବେଳେ ପୋଲିସ ଆସିଯିବେ ଆଉ ଚିକିକୁ ନେଇଯାଉଥିବେ। ସେତେବେଳେ ରାମ କହିବ, ମୁଁ ତୁମକୁ କୁଆଡ଼େ ବି ଯିବାକୁ ଦେବିନି। ଆଉ ଚିକି କହିବ, ମୁଁ ତୁମକୁ ପ୍ରମିସ୍ କରିଥିଲି ନା ଇଂଲିଶ ମିଡ଼ିୟମ୍, ତୁମର କିଛି ବି ହେବାକୁ ଦେବିନି। ମୋ ସିନ୍ଦୁର ଆଉ ମୋ ରାମକୁ ରକ୍ଷା କରିବା ପାଇଁ ଏଇଟା ହିଁ ଗୋଟିଏ ଉପାୟ। ପ୍ଲିଜ୍ ମୋ ଅଧିକାରକୁ ଛଡ଼େଇ ନିଅନି। ସେତିକି ବେଳେ କାମିନୀ ଚିକିର ହାତ ଧରି କହିବ, ଯିବା ଆଗରୁ ଜେଜେମାଙ୍କୁ ଗୋଟେ ଥର କ୍ଷମା କରିଦେଇ ପାରିବୁନି? ମୋତେ କ୍ଷମା କରିଦେ ଚିକି। ଆଉ ଏପଟେ ଚିକି କହୁଥିବ, ଏବେ ତ ସାରା ଜୀବନ ଦଣ୍ଡ ଭୋଗିବା ପାଇଁ ଚିକି ଜମା ବି ମାଇଣ୍ଡ କରିବନି ଜେଜେମା। ସେତିକି ବେଳେ ଜେଜେମା କହିବେ, କିନ୍ତୁ ତୋର କିଛି ହେଇଗଲେ ଏ କାମିନୀକୁ ତୁ ବହୁତ ମାଇଣ୍ଡ କରିବୁ। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତାନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରି, ସବସ୍କ୍ରାଇବ୍ କରି କମେଣ୍ଟରେ ନିଶ୍ଚୟ ବତାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠିକି ରଖିବା। ଏମିତି ସିରିଏଲ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।